ସମସ୍ତଙ୍କୁ ସେଇ ପ୍ରକାର ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ମଙ୍ଗଳମୟ ପ୍ରଭୁ, ତୁମେ ଅନୁଗ୍ରହ କରି ଏହି ବହୁମୂଲ୍ୟ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛ। ଆମ ମଣ୍ଡଳୀ ସମ୍ମିଳନୀର 101ତମ ବାର୍ଷିକ ମହାସଭା ସ୍ଥାନୀୟ ତାବଡ଼ା ମଣ୍ଡଳୀରେ ଅନୁଷ୍ଠିତ କରିବା ପାଇଁ ସୁଯୋଗ ପ୍ରଦାନ କରିଛ। ସେଥିପାଇଁ ତୁମରି ପବିତ୍ର ଉପସ୍ଥିତି ରହୁ। ତୁମରି ପବିତ୍ର ଉପସ୍ଥିତି ପ୍ରତ୍ୟେକ ଅନୁଭବ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ଏଇ 4 ଦିନ ବ୍ୟାପୀ ତୁମରି ବାକ୍ୟ ତୁମରି ଦାସମାନଙ୍କ ଦ୍ୱାରା ତୁମେ ବୃଷ୍ଟି କର। ତୁମର ଆଶୀର୍ବାଦ ବୃଷ୍ଟି ହଉ। ସମସ୍ତେ ଯେ ପ୍ରକାର ପ୍ରଭୁ ତୁମର ବାକ୍ୟ ଦ୍ୱାରା ପରିତୃପ୍ତ ହେବେ, ଦୟା କର। ବିଭିନ୍ନ ସ୍ଥାନରୁ, ବିଭିନ୍ନ ମଣ୍ଡଳୀରୁ ଆମମାନେ ଯେଉଁ ଆଶା ଆକାଂକ୍ଷା ନେଇ ଆସିଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସେଇ ଆଶା ଆକାଂକ୍ଷା ପରିପୂର୍ଣ୍ଣ କର ଏବଂ ଏଇ 4 ଦିନ ବ୍ୟାପୀ ସଭାରେ ଆମମାନଙ୍କ ପାଇଁ ଯେଉଁ ଆତ୍ମିକ ଆଶୀର୍ବାଦ ଅନୁଗ୍ରହ ରଖିଛ, ପ୍ରତ୍ୟେକଙ୍କୁ ସେ ଆତ୍ମିକ ଆଶୀର୍ବାଦ ଅନୁଗ୍ରହରେ ପରିପୂର୍ଣ୍ଣ କର। ଏହି ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଏହି ପ୍ରଦୀପ ପ୍ରଜ୍ୱଳନ କରୁଅଛୁ।
ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପରମେଶ୍ୱରଙ୍କ ନାମରେ, ଧର୍ମାତ୍ମା ପରମେଶ୍ୱରଙ୍କ ନାମରେ।
ଧନ୍ୟବାଦ। ଆମମାନଙ୍କର ସାଧାରଣ ସମ୍ପାଦକ ତଥା ନୂଆଗଡ଼ ମଣ୍ଡଳୀର ପାଳକ ମହାଶୟ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟରେ ସେ ପରିଚାଳନା କରିଛନ୍ତି, ଏଥିପାଇଁ ଧନ୍ୟବାଦ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।